ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। FA1 exam ପାଇଁ ତୃତୀୟ ଶ୍ରେଣୀର ପରୀକ୍ଷା ପ୍ରଶ୍ନପତ୍ର ସାମ୍ପଲ୍ ଆସନ୍ତୁ ଦେଖିବା। ଦ୍ୱିତୀୟ ଶ୍ରେଣୀର କୌଣସି ଔପଚାରିକ ଏକ୍ଜାମ୍ ହେବ ନାହିଁ ବୋଲି ପ୍ରଥମ MCMରୁ ଆମମାନଙ୍କୁ ସୂଚନା ମିଳିଛି। ତେଣୁ ଆପଣମାନେ ଶ୍ରେଣୀରେ ହିଁ ପର୍ଯ୍ୟବେକ୍ଷଣ କରି ବା କିଛି ଶ୍ରେଣୀ କାର୍ଯ୍ୟ ମାଧ୍ୟମରେ ସେମାନଙ୍କ ବିକାଶର ମୂଲ୍ୟାୟନ କରିପାରିବେ। ସେଥିପାଇଁ ଆମକୁ ଏଇଭଳି ସେମିତି କିଛି ପରୀକ୍ଷା କରିବା ଦରକାର ନାହିଁ ଦ୍ୱିତୀୟ ଶ୍ରେଣୀର। ଆସନ୍ତୁ ତୃତୀୟ ଶ୍ରେଣୀର ପ୍ରଶ୍ନପତ୍ର ଦେଖିବା। ପ୍ରଥମେ ଭାଷା। ଆମେ ଜାଣିଛେ ଯେ ଲିଖିତ 15 ମାର୍କ ଅଛି, ମୌଖିକ 5 ମାର୍କ ଏବଂ ଅନ୍ୟାନ୍ୟ କିଛି କାର୍ଯ୍ୟକଳାପ, ପ୍ରକଳ୍ପ କାର୍ଯ୍ୟ ଯାହା ବି ଆପଣ ଦେଇକି ତାକୁ 5 ମାର୍କରେ ଏଡ଼୍ କରି ଟୋଟାଲ୍ 25 ମାର୍କ। ତ ପ୍ରଥମେ ଲିଖିତ ଦେଖିବା, 15 ମାର୍କ। ଭାଷା, ପ୍ରଥମ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କିଏ ଆମକୁ ସବୁବେଳେ ହସିବା ଶିଖାଇଥାଏ? କୋଇଲି ଠାରୁ ଆମେ କ'ଣ ଶିଖିବା? ସଂସାରରେ କିଏ ସାର? ଏଇଭଳି ମୁଁ କିଛି ପ୍ରଶ୍ନ ନେଇଛି, 1 ମାର୍କିଆ 3ଟା, 3 ମାର୍କ। 2 ନମ୍ବର, ଅସଜଡ଼ା ଅକ୍ଷର ସଜାଡ଼ି ଲେଖ। ଯେମିତି ଅଳସକୁ ମୁଁ ଓଲଟେଇ ଲେଖିଛି, ପରିଶ୍ରମୀକୁ ଏପଟ ସେପଟ କରି ଲେଖିଛି, ସେଇଭଳି କିଛି ଶବ୍ଦ ଦେଇଛି, 2 ମାର୍କ। 3 ନମ୍ବରରେ ଖାଲି ସ୍ଥାନ ପୂରଣ କର। ଫୁଲ ପରି ମୁଁ ଡେସ୍ ହସିବି ସଦାବେଳେ। ଏଠି ଶୂନ୍ୟ ସ୍ଥାନ ସେମାନେ କୋମଳ ହେବେ, ଏଇଭଳି ପୂରଣ କରିବେ ମନେ ପକେଇକିରି। ନଦୀ ପରାଏ ଡେସ୍ କରିବି ଜନହିତ, ଏଠି ବି ମନେ ପକେଇ ଲେଖିବେ, 2 ମାର୍କ ଏଇଟା ଦେଇଛି ପାଦ ପୂରଣ ପାଇଁ। 4 ନମ୍ବରରେ ମାମୁନି ପଦ୍ୟରେ କହିଥିବା ପିମ୍ପୁଡ଼ିର ଗୁଣଗୁଡ଼ିକ କୋଠରୀ ମଧ୍ୟରେ ଲେଖ। ସେ 3ଟା ଗୁଣ ଲେଖିବ, ଯେମିତି ବୁଦ୍ଧିଆ କୁହାହେଇଛି, ପରିଶ୍ରମୀ କୁହାହେଇଛି, ଏଭଳି ସେ ସବୁ ତାର ଗୁଣକୁ ଲେଖିବ। 5 ନମ୍ବରରେ ସମତାନ ଶବ୍ଦକୁ ଗାର ଟାଣି ଯୋଡ଼। ପରି, ସରି, କାମ, ନାମ, ଏଭଳି ସେ ଶବ୍ଦକୁ ଗାର ଟାଣିବ, ମ୍ୟାଚ୍ କରିବ। ବାକ୍ୟ ଗଠନ କର, କାରିଗର, ଆହାର। ଦେଖନ୍ତୁ, 2, ଏଇଟା 3 5, 3 8, 2 10, 2 12, ଇଏ 3 15, ଟୋଟାଲ୍ 15 ମାର୍କ ହେଇଗଲା ଲିଖିତ। ବର୍ତ୍ତମାନ ଆମେ ଦେଖିବା ମୌଖିକ। କେହି ନୁହେଁ ତା ସରି ପଦ୍ୟର 4 ଧାଡ଼ି ଆବୃତ୍ତି କର। ବଣରେ ରହୁଥିବା 2ଟି ପଶୁର ନାମ କୁହ। ଅମ୍ପ ଯୁକ୍ତାକ୍ଷରରେ 2ଟି ଶବ୍ଦ କୁହ। ଏଇଭଳି ମୁଁ 5 ମାର୍କ କରିଛି। ସାଇଡ଼ରେ ମାର୍କ ଗୁଡ଼ା ଲେଖିଛି ଦେଖନ୍ତୁ। କାର୍ଯ୍ୟକଳାପ 5 ମାର୍କ ଦେଇଛି, ଫୁଲର ଚିତ୍ରଟି ଆଙ୍କି ରଙ୍ଗ ଦେଇ ସଜାଇ ଆଣ। ଏହାପରେ ଆସିଲା ଗଣିତ। ପ୍ରଥମ ପ୍ରଶ୍ନ, 51ରୁ 61 ମଧ୍ୟରେ 3ଟି ଅକ୍ଷର ଥିବା 3ଟି ସଂଖ୍ୟା ଲେଖ, 3 ମାର୍କ ଦେଇଛି। 2 ନମ୍ବରରେ ପୂରଣବାଚକ ସଂଖ୍ୟା ଲେଖ ଓ ଖାଲି ଘର ପୂରଣ କର। ପ୍ରଥମ ଛାଡ଼ି ଦେଇଥିବା ପୂରଣବାଚକ ସଂଖ୍ୟା ଗୁଡ଼ାକୁ ସେ ଲେଖିବ, ସେଇଟା 3 ମାର୍କ ଦେଇଛି। ତୃତୀୟ ନମ୍ବରରେ ଅଛି ଯୋଗ କର। ମୁଁ ସେମାନଙ୍କୁ ଯୋଗ କରିବା ପାଇଁ ଦେଇଛି 3ଟା ସମସ୍ୟା, 3 ମାର୍କ। 4 ନମ୍ବରରେ ସଂଖ୍ୟା ସହ ଅକ୍ଷର ନାମକୁ ମିଳାଅ। ମୁଁ ସଂଖ୍ୟା ଆଉ ତାର ନାମ ଦେଇଛି, ସେମାନେ ମିଶାଇବେ। ଏଇଟା ଦେଖନ୍ତୁ, ଯେହେତୁ ପ୍ରଥମ ପାଠରେ ସେମାନଙ୍କର 2 ଅଙ୍କ ବିଶିଷ୍ଟ ଅଛି, ମୁଁ ସେଥିପାଇଁ ଏଠି 2 ଅଙ୍କ ଦେଇଛି। ଆପଣ ଚାହିଁଲେ 3 ଅଙ୍କ ଷ୍ଟାର୍ଟିଂ କରିକି ତାକୁ ଦେଇପାରିବେ। 5 ନମ୍ବର ଅଛି ଠିକ୍ ଆକୃତି ଚିହ୍ନି ନାମ ତଳେ ଗାର ଦିଅ। ସେ ଆକୃତି ଚିହ୍ନିବ ଏବଂ ତା ତଳେ ଗାର ଦେବ। ଯେପରି ଡଷ୍ଟର, ଲୁଡୁ 2ଟା ନେଇଛି। ସାଇଡ଼ରେ ଯେହେତୁ ମାର୍କ ଲେଖିଛି ଜଣା ପଡ଼ିଯାଉଛି 15 ମାର୍କ। ଏହାପରେ ମୌଖିକ, 100ରୁ 110 ପର୍ଯ୍ୟନ୍ତ ଗଣ। 8ର ପୂରଣବାଚକ ସଂଖ୍ୟା କୁହ। ଗୋଟିଏ କୋନ୍ ଆକୃତି ବସ୍ତୁର ଉଦାହରଣ ଦିଅ। ସଂଖ୍ୟାଟିର ନାମ ଅକ୍ଷରରେ କୁହ। ଯେମିତି 2ଟା ସଂଖ୍ୟା ନେଇଛି। କାର୍ଯ୍ୟକଳାପ ନେଇଛି, କୋନ୍ ଆକୃତିର ଟୋପିଟିଏ ରଙ୍ଗୀନ କାଗଜରେ ତିଆରି କରି ଆଣ। ଏଇ 5 5 10 ମାର୍କ ହେଇଗଲା। ସେ 15 ମାର୍କ ଲିଖିତ, 25 ମାର୍କ। ପରିବେଶର ନେଇଛି ପ୍ରଥମ ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର 2ଟି ବାକ୍ୟରେ ଦିଅ। 2 ମାର୍କିଆ 3ଟା ମୁଁ ଦେଇଛି ସେମାନଙ୍କୁ। କ, ସ୍ନେହାର ପରିବାରରେ କେଉଁମାନେ ଅଛନ୍ତି? ଖ, ତୁମେ ତୁମ ପରିବାରକୁ କିପରି ସାହାଯ୍ୟ କର? ଗ, ତୁମ ପରିବାର ବୟସ୍କମାନଙ୍କ ଠାରୁ ତୁମେ କ'ଣ ଶିଖିଛ? ଦ୍ୱିତୀୟ ପ୍ରଶ୍ନ ଅଛି ଶୂନ୍ୟସ୍ଥାନ ପୂରଣ କର। ତୁମର କ'ଣ ହେବେ? ମାଆଙ୍କ ମା, ମାଆଙ୍କ ଭଉଣୀ, ବାପାଙ୍କ ଭାଇ। 3 ମାର୍କ ଦେଇଛି ଏଇଟାକୁ। ଏଇଟା ମୁଁ 2 ମାର୍କିଆ ରଖିଛି, 6 ମାର୍କ। କାହା ପାଖକୁ ଯିବା? ରୋଗ ହେଲେ, ଚୋରି ହେଲେ, ନିଆଁ ଲାଗିଗଲେ ସେମାନେ କାହା ପାଖକୁ ଯିବା ଲେଖିବେ, ଯେପରି ଥାନା, ଡାକ୍ତରଖାନା, ଦମକଳ, ଏଭଳି ସବୁ।
4 ନମ୍ବରରେ ଅଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତୁମ କେଶକୁ କିଏ ବାନ୍ଧି ଦିଅନ୍ତି? ମୁନି କିଏ? ଏଇଟା ପାଠରେ ପଢ଼ିଛନ୍ତି ସେମାନେ। ସ୍ନେହାର ପରିବାରଟି ବଡ଼ ନା ଛୋଟ? ଗୋଟିଏ ବାକ୍ୟରେ ଉତ୍ତର ଲେଖିବେ, 3 ମାର୍କ ଦେଇଛି ଏଇଟାକୁ। ଲିଖିତ 15 ମାର୍କ ସରିଲା, ବର୍ତ୍ତମାନ ମୌଖିକ 5 ମାର୍କ। ମା ତୁମ ପାଇଁ କରୁଥିବା ଦୁଇଟି କାର୍ଯ୍ୟ କୁହ। ତୁମ ପରିବାରରେ କିଏ କିଏ ରୁହନ୍ତି? ତୁମ ମାଆଙ୍କ ଭାଇ ତୁମର କ'ଣ ହେବେ? ମେଳାରେ କିଛି ଚୋରି ହେଲେ କେଉଁଠିକି ଯିବା? ଦୂର ସ୍ଥାନକୁ ଆମେ କେଉଁ କେଉଁ ଯାନରେ ଯାଇପାରିବା? ପ୍ରକଳ୍ପ କାର୍ଯ୍ୟ ନେଇଛି, ସଦସ୍ୟଙ୍କ ଫଟୋ ଲଗାଇ ପରିବାର ଗଛଟିଏ କରି ଆଣ। ଇଂଲିଶ ପ୍ରଥମେ ନେଇଛି ମୁଁ ମ୍ୟାଚ୍ କଲମ, ସେମାନେ ମ୍ୟାଚ୍ କରିବେ ଏ ୱିଥ୍ ବି। ଏଠି ମୁଁ ବଡି ପାର୍ଟସର ସବୁ ଡ୍ରଇଂ ଦେଇଛି, ସେଠି ପୁଣି ନାଁ ଲେଖିଛି ତାର, ତାକୁ ମ୍ୟାଚ୍ କରିବେ ସେମାନେ। 5 ମାର୍କ ଦେଇଦେଇଛି ଏଇଟା। 2 ନମ୍ବରରେ ଫିଲ୍ ଇନ୍ the blanks ଛାଡ଼ି ଦେଇଛି ଯେଉଁଗୁଡ଼ାକ, ସେଗୁଡ଼ାକ ସେମାନେ ଲେଖିବେ, ମାନେ ସିରିଏଲି ଏ ପରେ ବି ସି ଡି ଏପରି ଆଲଫାବେଟ୍ରେ ସେମାନେ ପୂରଣ କରିବେ। 3 ନମ୍ବରରେ ମେକ୍ କରେକ୍ଟ ୱାର୍ଡ଼ସ୍, ୱାର୍ଡ଼ ଗୁଡ଼ାକୁ ମୁଁ ଏପଟ ସେପଟ କରିଦେଇଛି ସବୁ ତାର ଲେଟର୍ ଗୁଡ଼ାକୁ। ଏଇଟା ଆକ୍ଚୁଆଲି ଏଠି ମୁଁ ଏଥିପାଇଁ ଲେଖିଛି, ଆପଣ ଏଇଟା କ୍ୟାପିଟାଲ୍ କରିବେ, ମୁଁ ଏଇଟା ସ୍ମଲ୍ କରିଦେଇଛି, ସେଥିପାଇଁ ସାଇଡ଼୍ରେ ବ୍ରାକେଟ୍ରେ ଜାଣିବା ପାଇଁ ଲେଖିଛି। କ୍ୟାପିଟାଲରେ ଲେଖିଲେ ପିଲାମାନଙ୍କୁ ଲେଖିବାକୁ ସୁବିଧା ହୁଏ ପ୍ରଥମେ, ସେ ଏବେ ନୂଆ ନୂଆ ଯେହେତୁ ସ୍ମଲ୍ ଲେଟର୍ ଶିଖିଛି। 4 ନମ୍ବରରେ fill in the blanks using the small letters from the box. ଏଥିରୁ ସେ ସ୍ମଲ୍ ଲେଟର୍ ଆଣିକି ମିଶେଇକି ଲେଖିବ କାହାର ସ୍ମଲ୍ ଲେଟର୍ କିଏ। ଓରାଲ୍ 5 ମାର୍କ ନେଇଛି, recite any rhyme from your text book with action, 3 mark. Tell ବା say two body parts name, ଏଇଟା 2 ମାର୍କ ରଖିଛି, ଓରାଲ୍ 5 ମାର୍କ। ପ୍ରୋଜେକ୍ଟ ୱାର୍କ ଦେଇଛି, make any body parts picture and colour it, ଗୋଟେ ଡ୍ରଇଂ କରିବା ପାଇଁ ଦେଇଛି 5 ମାର୍କ। ଏହାପରେ ଆସିଲା ଶାରୀରିକ ଶିକ୍ଷା। ପ୍ରଥମ ପ୍ରଶ୍ନ, କେଉଁ କାର୍ଯ୍ୟ ଆମକୁ ଶକ୍ତିଶାଳୀ ଆଉ ସୁସ୍ଥ ରଖେ? ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ଏଗୁଡ଼ା ସେମାନଙ୍କର ସବୁ ଯୋଗ ଶିକ୍ଷାର ଅଛି। ପୁଷ୍ଟିକର ଖାଦ୍ୟ ଖାଇବା, ପ୍ରତିଦିନ ବ୍ୟାୟାମ କରିବା, ଟିଭି ଦେଖିବା, ଖେଳ ଖେଳିବା। ଏ ଭିତରୁ ତିନିଟା ଯେହେତୁ ସୁସ୍ଥର ରଖାହେଇଛି, ସେ ତିନିଟାକୁ ଠିକ୍ ଚିହ୍ନ ଦେବା। 2 ନମ୍ବରରେ ଅଛି, ଅଷ୍ଟାଙ୍ଗ ଯୋଗରେ ଡେସ୍ଟି ଅଙ୍ଗ ବା ଦିଗ ଅଛି, 1 ମାର୍କ ନେଇଛି। ସାତ ପଥର ଖେଳ ପାଇଁ କ'ଣ ସାମଗ୍ରୀ ବା ଉପକରଣ ଆବଶ୍ୟକ? ୟାକୁ ମୁଁ 2 ମାର୍କ ନେଇଛି। ଯେମିତି ସେ ଖପରା ଆଉ ବଲ୍ ଏସବୁ କହିବେ। କାନ୍ଥକୁ ବଲ୍ ମାର, 3 ମାର୍କ ରଖିଛି, କାର୍ଯ୍ୟଟା ଦେଇଛି। ବଲ୍କୁ ଲକ୍ଷ୍ୟସ୍ଥଳକୁ ମାର, 3 ମାର୍କ ଦେଇଛି। ଖେଳିବା ସମୟରେ ଶାରୀରିକ ଆଘାତରୁ ରକ୍ଷା ପାଇବା ପାଇଁ କ'ଣ କରିବ, ସେଟା ଯେହେତୁ ଜାଣିଥିବେ ସେମାନେ, ସଚେତନତାକୁ ନେଇକି ଅଛି, ସେଇଥିପାଇଁ 3 ମାର୍କ ଦେଇଛି। ମୌଖିକ 5 ମାର୍କ ଅଛି, ତୁମେ କେଉଁ କେଉଁ ସମୟରେ ହାତ ଧୁଅ, 1 ମାର୍କ। ବଲ୍ ମାରି କୋନ୍ରେ ବଜାଅ, 2 ମାର୍କ। ପାଦରେ ବଲ୍କୁ ଧର, 2 ମାର୍କ। କାର୍ଯ୍ୟକଳାପ 5 ମାର୍କ ରଖିଛି, ବଲ୍କୁ ଫ୍ଲିକ୍ କରି ବକ୍ସରେ ପକାଅ କିମ୍ବା ଗୋଲାପ ଟଗର ଖେଳଟି ଖେଳିବେ। ଦୁଇଟା ଭିତରେ ଆପଣ ଯେକୌଣସି ଗୋଟିଏ ନେଇପାରିବେ କିମ୍ବା ସେମାନଙ୍କୁ ମଧ୍ୟ ଆମେ ଗୋଟିଏ ବୋଲି କହିପାରିବା। କଳା ଶିକ୍ଷା ରଖିଛି, କୁମ୍ଭ ବା କଳସର ଚିତ୍ରଟିଏ କରି ରଙ୍ଗ ଦେଇ ସଜାଅ, 10 ମାର୍କ ଦେଇଛି। ଅର୍ଦ୍ଧବୃତ୍ତାକାରରେ ଚିତ୍ରଟିଏ ପ୍ରସ୍ତୁତ କର, 3 ମାର୍କ। ନିୟମିତ ତାଳର ଦୁଇଟି ଧ୍ୱନି କୁହ, 2 ମାର୍କ। ମୌଖିକ 5 ମାର୍କ ହେଉଛି, ଗୋଟିଏ ରୋଷେଇ ଉପକରଣର ନାମ କୁହ, ଗୋଟିଏ କ୍ରୀଡ଼ା ଉପକରଣର ନାମ କୁହ, ଅଙ୍ଗଭଙ୍ଗୀରେ ଅଭିନୟ କରି ଦେଖାଅ, 3 ମାର୍କ। ଯେମିତି ଘରେ ବସି ପାଠ ପଢ଼ୁଛି, ପଡ଼ିଯାଇ କାନ୍ଦିବା, ସାଙ୍ଗ ସହ ଚିତ୍ର ଆଙ୍କିବା, ଏସବୁ ନାଟ୍ୟ କଳାରେ ଅଛି, ସେମାନେ ଅଭିନୟ କରି ଦେଖାଇବେ। ପୁଣି କାର୍ଯ୍ୟକଳାପ 5 ମାର୍କ ଦେଇଛି, ମାଟିରେ ମନପସନ୍ଦର ପରିବାଟିଏ ଗଢ଼ି ରଙ୍ଗ ଦେଇ ଆଣ। ଆଶା କରୁଛି ପ୍ରଶ୍ନଗୁଡ଼ିକ ଆପଣଙ୍କ ପାଇଁ ସହାୟକ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।